ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ନନ୍ଦିନୀ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ଲାଇଫଷ୍ଟାଇଲକୁ। ଆଜି ଆମେ କରିବା ପଣସ ତରକାରୀ। ତ ପଣସ ତରକାରୀ ଖାଇବାକୁ ବହୁତ ହି ଭଲ ଲାଗେ ଆଉ ଏଇଟା ହେଉଛି ମୋ ଫେଭରେଟ୍। ଆଉ ତ ଭାବିଲି ଆପଣଙ୍କ ସହିତ ଏଇ ରେସିପିଟି ସେୟାର କରିଦେବି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିଦେବା ପଣସ ତରକାରୀ ରେସିପି। ତ ଦରକାର ହେଉଛି ଏଥିପାଇଁ ଆମକୁ, ମୁଁ ଏଠି ନେଇଯାଇଛି ପଣସକୁ ଏମିତି କାଟିକି ତାକୁ ସିଝେଇ ଦେଇଛି। ତାକୁ 2ଟା ହୁଇସିଲ୍ ଦେଇକି ହାଫ୍ ବଏଲ୍ କରିଦେଇଛି। ତାପରେ ମୁଁ ଏଠି ନେଇଯାଇଛି ଧନିଆ ପତ୍ର ଆଉ ଏଠି ନେଇଯାଇଛି ଦହି ଆଉ ଗୋଟେ ପେଷ୍ଟ ବନେଇ ଦେଇଛି ମସଲାରେ। ତ ମୁଁ ଏଥିରେ ଦେଇଛି ଜିରା, ଧନିଆ, ଅଦା, ରସୁଣ, ଡାଲଚିନି, ଅନାସୀ ଫୁଲ, ଅଳେଇଚ ଆଉ ନେଇଛି ଟମାଟୋ, ପିଆଜ। ଏସବୁକୁ ନେଇକି ମୁଁ ଗୋଟେ ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ଟମାଟୋ ଟିକେ ଅଳ୍ପ ହିଁ ଦେଇଦେବା, କାହିଁକିନା ଏଥିରେ ଦହି ଆଡ଼୍ କରାଯାଉଛି। ତ ଏଠି ମୁଁ ପିଆଜକୁ କାଟିକି ରଖିଦେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ପିଆଜ ନେଇପାରିବେ। ଆଉ ଏଠି ମୁଁ ଗ୍ୟାସ୍ ଅନ୍ କରି କୁକର୍ ବସାଇଦେଲି। ତ ଏଠି ମୁଁ ସୋରିଷ ତେଲ ୟୁଜ୍ କରୁଛି, ବହୁତ ହି ଭଲ ଲାଗେ। ତ ମୁଁ ଏଠି ଆଳୁ କାଟିକି ରଖିଥିଲି, ତ ଆଳୁକୁ ମୁଁ ଏଠି ଏମିତି ଛାଣି ଦେଉଛି। ଆପଣ ଚାହିଁଲେ ସିଝେଇକି ନେଇପାରିବେ। ତ ଆଳୁକୁ ଦେଖନ୍ତୁ, ମୁଁ ଏଠି ସୋରିଷ ତେଲରେ ଭଲ ହେଇକିନା ଛାଣି ଦେଉଛି। ତ ଛାଣିଲେ ଏହାର ଟେଷ୍ଟ ବହୁତ ହି ଭଲ ଲାଗେ। ଆପଣ ଯଦି ତେଲ କମ୍ ଖାଉଥିବେ, ତ ଆପଣ ସିଝା ବି ନେଇପାରିବେ। ଦେଖନ୍ତୁ, ମୋର ଏଇଠି ଆଳୁ ସବୁ ଛାଣି ହେଇଗଲାଣି। ତ ମୁଁ ଆକୁ ଏବେ ବାହାର କରିଦେଉଛି ଗୋଟେ ଜାଗାକୁ। ତ ଦେଖନ୍ତୁ, ମୁଁ ଏଠି ଆଳୁ ଛଣା, ପଣସ ଆଉ ଏଠି ନେଇଯାଇଛି ପିଆଜ, ତେଜପତ୍ର, ଶୁଖିଲା ଲଙ୍କା ଆଉ ଗୋଟେ ଚିକେନ୍ ମସଲା ଆଉ ଏଠି ଦହି ଆଉ ସେ ମସଲା ପେଷ୍ଟ। ଏବେ ଆମେ ତେଲ ଗରମ ହେଲାଣି। ମୁଁ ଏଠି ନେଇଯାଇଛି ଟିକେ ଚିନି। ଚିନି କଲର୍ ହେଲା ପରେ ଶୁଖିଲା ଲଙ୍କା, ତେଜପତ୍ର ଆଉ ଏଠି ନେଇଗଲି ଫୁଟଣ ପାଇଁ ଜିରା। ତାପରେ ଆମେ କଟା ହେଇଥିବା ପିଆଜ ପକାଇ ତାକୁ ଭଲସେ ଭାଜିଦେବା। ତ ପିଆଜ ଏବେ କଲର୍ ହେଇକି ଆସିଲାଣି। ତ ଏଥିରେ ଆମେ ଯେଉଁ ମସଲା ପେଷ୍ଟ ରଖିଥିଲେ, ତାକୁ ଆମେ ଏଥିରେ ଦେଇଦେବା। ତାକୁ ଆମେ ଭଲସେ ଏବେ ଚଲେଇଦେବା, ଯେମିତି ଆମର ତେଲରେ ମସଲାଟା ବହୁତ ଭଲରେ ଭାଜି ହେଇଯିବ। ତ ଦେଖନ୍ତୁ, ମସଲାର କଲର୍ ବି ବହୁତ ଭଲ ଆସୁଛି। ତ ଏଥିରେ ଆମେ ଏବେ ଆଡ଼୍ କରିବା ହଳଦୀ ଗୁଣ୍ଡ ଗୋଟେ ଚାମଚ। ହଳଦୀ ଗୁଣ୍ଡ ଦେଲା ପରେ ଆମେ ଏବେ ଏଥିରେ ପକାଇବା ଲଙ୍କା ଗୁଣ୍ଡ। ଆପଣ ଆପଣଙ୍କ ରାଗ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ମୁଁ ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ଆଉ ମୁଁ ଏଠି ନେଇଯାଇଛି ଧନିଆ ପତ୍ର, କିଛି କଟା ଧନିଆ ପତ୍ର। ଆକୁ ଆମେ ମସଲାରେ ମିଶାଇକି ଭାଜିଦେବା। ଆଉ ଯେଉଁ ମସଲାର ପାଣି ରଖିଥିଲେ, ତ ପାଣିକି ଦେଇକି ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଥିରେ ଆମେ ଏବେ ଆଡ଼୍ କରିବା 2 ଟେବୁଲ୍ ସ୍ପୁନ୍ ଦହି। ଟିକେ ଧିମା ଆଞ୍ଚ କରିଦେବେ ଗ୍ୟାସ୍କୁ। ତାପରେ ଏବେ ଦହି ଆଡ଼୍ କରିଦେବେ। ଦେଖନ୍ତୁ, ଆମର ଗ୍ରେଭିଟା ବହୁତ ହି ଭଲ ଦେଖାଯାଉଛି। ଆଉ ଟିକେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲସେ ମିଶାଇଦେବା। ତ ଟିକେ ମସଲାଟା ଆମର ସିଝି ଆସିଲେ, ଯେଉଁ ପଣସ ରଖିଥିଲେ ଆମେ, ସିଝା ପଣସ, ତାକୁ ଆମେ ଏଥିରେ ଦେଇକି କଷିବା। ତା ପୂର୍ବରୁ ଆମେ ଦେଇଦେବା କିଛି ଚିକେନ୍ ମସଲା। ଚିକେନ୍ ମସଲା ଦେବା ଦ୍ୱାରା ଆର ସ୍ୱାଦ ଆହୁରି ଟେଷ୍ଟ ହେଇଥାଏ। ହଁ, ଦେଖନ୍ତୁ, ଏବେ ମୁଁ ମସଲାକୁ, ସରି, ମୁଁ ଏବେ ପଣସକୁ ପକାଇକି ଭଲସେ ମିଶାଇଦେବି। ଆଉ ଯେଉଁ ଛଣା ହେଇକି ରଖିଥିବା ଆଳୁ, ତାକୁ ବି ଭଲକି ମିଶାଇଦେବା। ତାକୁ ଆପଣ 5ରୁ 10 ମିନିଟ୍ ଯାଏଁ ଆକୁ ଏମିତି କଷୁଥିବେ। ଯେମିତି ଆମର ମଟନ୍ କଷା ହୁଏ, ତ ସେମିତି ହିଁ ଆକୁ କଷିବେ। ଦେଖନ୍ତୁ, ବହୁତ ହି ଭଲ ଦେଖାଯିବ, ଖାଇବା ପାଇଁ ବି ବହୁତ ହି ଭଲ ଲାଗେ। ଆଉ ଆପଣ ଏଥିରେ ଗରମ ପାଣି ଆଡ଼୍ କରିବେ, ଥଣ୍ଡା ପାଣି ଆଡ଼୍ କରିବେନି। ଗରମ ପାଣି ଦେବା ଦ୍ୱାରା ଆର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ଥଣ୍ଡା ପାଣି ଦେଲେ ଟେଷ୍ଟ ହେଇନଥାଏ। ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ ପାଣି ରଖିବେ। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ନେବେ। ତାପରେ ଆପଣ ଏଠି ଧନିଆ ପତ୍ରକୁ ଦେଇଦେବେ। ଆଉ ଟିକେ ଚିକେନ୍ ମସଲା ଦେବା ଦ୍ୱାରା ଆର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆଉ ପାଣି ଆଡ଼୍ କଲା ପରେ ଆପଣ ପାଣିକୁ ଦେଖି ଲୁଣ ବି ଦେଇଦେବେ। ତ ଦେଖନ୍ତୁ, ଆମର ଏବେ ତରକାରୀଟା ଫୁଟି ଆସିଲାଣି। ତ ଆକୁ ଆମେ ଏବେ ଢାଙ୍କୁଣୀ ଦେଇ କଭର୍ କରିଦେବା। ମିଡ଼ିୟମ୍ ଆଞ୍ଚରେ ତାକୁ ହୁଇସିଲ୍ ଦେଇଦେବା। ତ ଏବେ 5 ମିନିଟ୍ ପରେ ବାହାର କରିବେ। ତ ଦେଖନ୍ତୁ, ମୋର ଏଠି ଝୋଳ, ପଣସ ଆଳୁ ଝୋଳ ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଯଦି ଭଲ ଲାଗୁଛି, ଦେଖିବାକୁ ତ ବହୁତ ହି ବଢ଼ିଆ ଲାଗୁଛି, ତ ଖାଇବା ପାଇଁ ବି ଆହୁରି ଭଲ ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ହେଇଛି ମୋ ପଣସ ତରକାରୀଟି, ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ
ଲାଇଫଷ୍ଟାଇଲକୁ, ମାମା ଲାଇଫଷ୍ଟାଇଲକୁ ସବସ୍କ୍ରାଇବ କରିଦେ।
ସୋ ଫ୍ରେଣ୍ଡସ୍, ଏଇଠି ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖନ୍ତୁ ପ୍ଲିଜ୍। ମାନେ ବହୁତ ଜଣ ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି, ମୁଁ ସବୁ ଜାଣିପାରୁଛି। ତ ମୋତେ ମାନେ ବହୁତ ଜଣ ମାନେ not subscribe ବହୁତ ଜଣ ଦେଖୁଛନ୍ତି। ତ ସବସ୍କ୍ରାଇବ୍ କରି ଦେଖନ୍ତୁ, ମୋତେ ବହୁତ ଭଲ ଲାଗିବ। ଆଉ ଥରେ ଟ୍ରାଏ କରନ୍ତୁ ନିଶ୍ଚୟ। ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ହେଇଛି। ତ।
ରହିଲି, ଟେକ୍ କେୟାର। ଦେଖାହେବ ପୁଣି ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।